ସହିଦ୍ ଯବାନଙ୍କ ନାଁରେ ନାମକରଣ ହୋଇଥିଲା ସ୍କୁଲ। କିନ୍ତୁ ୪ ବର୍ଷ ପରେ ଏ ସ୍କୁଲର ଅବସ୍ଥା କ'ଣ ହୋଇଗଲାଣି ତାହା ଆପଣମାନେ ଦେଖିପାରୁଥିବେ। ପୁଲୱାମାରେ ଆତଙ୍କବାଦୀଙ୍କ ଆକ୍ରମଣରେ ବୀରପୁଅ ମନୋଜ ବେହେରାଙ୍କ ସହିଦ ହେବା ପରେ ସହିଦ ଯବାନ ମନୋଜଙ୍କ ନାମରେ ରତନପୁର ଉତ୍ତୀର୍ଣ୍ଣ ସରକାରୀ ଉଚ୍ଚ ବିଦ୍ୟାଳୟ ନାମକରଣ କରାଯାଇଥିଲା। କିନ୍ତୁ ଏବେ ଟିକେ ସେହି ବିଦ୍ୟାଳୟକୁ ଦେଖନ୍ତୁ, କେଉଁଭଳି ଅବସ୍ଥା ହୋଇଗଲାଣି। ଗୋଟିଏ କ୍ଲାସରୁମ୍ରେ ଦୁଇ ଦୁଇଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କର ଚାଲିଛି ପାଠପଢ଼ା। ସେ ପୁଣି ଦୁଇ ଜଣ ଶିକ୍ଷକ ଗୋଟିଏ ଶ୍ରେଣୀରେ ପାଠ ପଢ଼ାଉଛନ୍ତି, ଆଉ ଗୋଟିଏ କ୍ଲାସରୁମ୍ରେ ରହିଛି ଦୁଇଟି ବ୍ଲାକବୋର୍ଡ। ହଁ ଆଜ୍ଞା, ଏ ହେଉଛି କଟକ ଜିଲ୍ଲା ନିଆଳି ରତନପୁର ପଞ୍ଚାୟତର ରତନପୁର ସରକାରୀ ଉତ୍ତୀର୍ଣ୍ଣ ଉଚ୍ଚ ବିଦ୍ୟାଳୟ। ସରକାର ଶିକ୍ଷାକୁ ଗୁରୁତ୍ୱ ଦେଇ ବିଦ୍ୟାଳୟଗୁଡ଼ିକର ରୂପାନ୍ତରଣ କରି ବିଦ୍ୟାଳୟରେ ଭିତ୍ତିଭୂମିର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାତ୍ର ନିଆଳି ବ୍ଲକ ଅନ୍ତର୍ଗତ ରତନପୁର ପଞ୍ଚାୟତର ସରକାରୀ ଉତ୍ତୀର୍ଣ୍ଣ ଉଚ୍ଚ ବିଦ୍ୟାଳୟକୁ ଦେଖିଲେ ଏଠାରେ ଶିକ୍ଷାର ବିକଳ ଚିତ୍ର ଦେଖିବାକୁ ମିଳୁଛି। 2019 ମସିହା ଫେବୃଆରୀରେ ପୁଲୱାମାରେ ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ପରେ ବିଦ୍ୟାଳୟକୁ ସହିଦ ମନୋଜ ବେହେରାଙ୍କ ନାମରେ ନାମକରଣ କରାଯିବା ସହିତ ଉକ୍ତ ବିଦ୍ୟାଳୟକୁ ଏକ ଆଦର୍ଶ ବିଦ୍ୟାଳୟରେ ପରିଣତ କରିବା ପାଇଁ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିଲା। ମାତ୍ର ୪ ବର୍ଷ ପରେ ମଧ୍ୟ ଘୋଷଣା କେବଳ କାଗଜ କଲମରେ ରହିଗଲା, ଯାହାର ଜ୍ୱଳନ୍ତା ଉଦାହରଣ ଆପଣମାନେ ଦେଖିପାରୁଥିବେ ଏହି ରତନପୁର ଉଚ୍ଚ ବିଦ୍ୟାଳୟରେ। ଏବେ ବିଦ୍ୟାଳୟରେ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ସେ ନେଇ କ'ଣ କହୁଛନ୍ତି ପୂର୍ବତନ ସରପଞ୍ଚ?
ନାଇଁ, ପିଲାମାନଙ୍କର ଅନେକ ସମସ୍ୟା ରହିଛି। ଏବେ ହାଇସ୍କୁଲ ହେଲା ପରେ ସେଠି ଶ୍ରେଣୀଗୃହ ନାହିଁ। ୟା ପୂର୍ବରୁ 10 ବର୍ଷ ଶାସକ ଦଳର ସମର୍ଥିତ ସରପଞ୍ଚ ଥିଲେ, ସିଏ କ'ଣ ପାଇଁ କାମ କଲେ ନାହିଁ ସେଇଟା ବି ବୁଝା ପଡ଼ୁନାହିଁ। ଆମେ ପଞ୍ଚାୟତ ତରଫରୁ ଜିପିଟିଭିରୁ କାମ ଦେଇଛୁ, କିନ୍ତୁ କାମରେ ବ୍ଲକ ପ୍ରଶାସନ କିଛି ବାଧା ସୃଷ୍ଟି କରୁଥିବାରୁ ଯେ ଆମର ଲୋକମାନେ କେହି କାମ କଲେ ତାଙ୍କର ବିଲ୍ ପତ୍ର ଠିକ୍ସେ କରାଯାଉନାହିଁ ବ୍ଲକରେ। ସେଥିପାଇଁ ଆମେ ଆମର ଜିପିଟିଭିରେ ବର୍ତ୍ତମାନ 5 ଲକ୍ଷ ଟଙ୍କା ଦିଆଯାଇ ଶୌଚାଳୟର ମରାମତି ପାଇଁ ଏବଂ ଶ୍ରେଣୀଗୃହର ଆଉ ଗୋଟିଏ ଏବଂ ମରାମତି ପାଇଁ ଆମେ ପଇସା ଦେଇକରି ଜିପିଟିଭିରେ ରଖିଛୁ ଏବଂ ସ୍କୁଲର ଭିସି କମିଟିକି ଅନୁରୋଧ କରିଥିଲୁ ସେ କାର୍ଯ୍ୟ ଯଥାଶୀଘ୍ର କରିବା ପାଇଁ, ଆମେ ତୁମକୁ ବିଲ୍ରେ ସାହାଯ୍ୟ କରିବୁ ତାକୁ କରିବା ପାଇଁ।
ବର୍ତ୍ତମାନ ଏହି ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢୁଛନ୍ତି। ଏଠାରେ ଗୋଟିଏ ଶ୍ରେଣୀଗୃହ ନଥିବାରୁ ଦେଖିବାକୁ ମିଳୁଛି କିଛି ଭିନ୍ନ ପାଠପଢ଼ା। ଗୋଟିଏ ଶ୍ରେଣୀଗୃହରେ ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲା ଏକତ୍ରିତ ପଢୁଥିବା ବେଳେ ଦୁଇ ଜଣ ଦିଦି ଏକା ସାଙ୍ଗରେ ଦୁଇଟି ବ୍ଲାକବୋର୍ଡ ଥିବାରୁ ଦିଦିମାନେ ଶ୍ରେଣୀଗୃହରେ ଦୁଇପଟେ ପାଠ ପଢ଼ାଉଛନ୍ତି। ଅନ୍ୟ ଏକ ଗୃହରେ ନବମ ଓ ଦଶମ ଶ୍ରେଣୀ ପିଲା ପାଠ ପଢୁଛନ୍ତି, ଯାହାର ଚିତ୍ର ଆପଣ ଦେଖିପାରୁଥିବେ। ଆଉ ଏକ ବଡ଼ ଆଶ୍ଚର୍ଯ୍ୟ କଲା ଭଳି ଚିତ୍ର ଦେଖିବାକୁ ମିଳୁଛି। ବିଦ୍ୟାଳୟରେ ପିଅନ ନଥିବାରୁ ଘଣ୍ଟା ବଜାଉଛନ୍ତି ପ୍ରଧାନ ଶିକ୍ଷକ। ନିଆଳି ବ୍ଲକର ବହୁ ବିଦ୍ୟାଳୟ ରୂପାନ୍ତରିତ ହେଉଥିବା ବେଳେ ରତନପୁର ବିଦ୍ୟାଳୟରେ ଏଭଳି ବ୍ୟବସ୍ଥା ଅଭିଭାବକମାନେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ସେହିଭଳି ଛାତ୍ରଛାତ୍ରୀମାନଙ୍କ ପାଇଁ ଶୌଚାଳୟ, ପିଇବା ପାଣି, ସାଇକେଲ ଷ୍ଟାଣ୍ଡ ଓ ବସିବା ପାଇଁ ବେଞ୍ଚ ଟେବୁଲର ବ୍ୟବସ୍ଥା ମଧ୍ୟ ନାହିଁ। ଛାତ୍ରଛାତ୍ରୀଙ୍କ ପାଖରେ କୌଣସି ସୁବିଧା ନଥିବାରୁ ବାଧ୍ୟ ହୋଇ ଏହି ବିଦ୍ୟାଳୟରେ ଗୋଟିଏ ଶ୍ରେଣୀରେ ପାଠ ପଢୁଛନ୍ତି।
ମୁଖ୍ୟତଃ ହେଉଛି ଆମ ସ୍କୁଲର ବହୁତ ଅସୁବିଧା ଅଛି। ମେନ୍ ହେଉଛି ଶ୍ରେଣୀଗୃହ ନାହିଁ, ତାପରେ ପିଇବା ପାଣିର ଅସୁବିଧା ଅଛି, ଆଉ ଗୋଟେ ଗୋଟେ କ୍ଲାସରୁମ୍ରେ ଦୁଇଟି ତିନୋଟି ଶ୍ରେଣୀର ପିଲାମାନେ ପାଠ ପଢ଼ୁଛନ୍ତି। ଏଇଭଳି ଭାବରେ ଆମେ ବହୁତ ଅସୁବିଧାରେ ଗତି କରୁଛି ସ୍କୁଲଟି। ତଥାପି ଆମେ କିଛି ସରକାରଙ୍କୁ ଜଣାଇବା ପରେ ଗୋଟିଏ ସ୍କୁଲ ଆସିଛି, ଘର କାମ 6,30,000 ଟଙ୍କା ପ୍ରୋଜେକ୍ଟର ଘର କାମ ହେଉଛି।
କଟକ ଜିଲ୍ଲା ନିଆଳିରୁ ରଶ୍ମିନନ୍ଦନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।